ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ବାଲେଶ୍ୱରର ଯୁବକ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଥିଲା। ଆଜି ଭାରତୀୟ ସେନାର ଅପରେସନ ମହାଦେବରେ ହମଲାର ମାଷ୍ଟରମାଇଣ୍ଡ ନିପାତ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୃତ ପ୍ରଶାନ୍ତଙ୍କ ପରିବାର ଲୋକେ। ବାଲେଶ୍ୱରରୁ ମୃତକ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପହଲଗାମ ଆତଙ୍କବାଦୀ ହାମଲାର ମାଷ୍ଟରମାଇଣ୍ଡକୁ ଭାରତୀୟ ସେନା ଆଜି ହତ୍ୟା କରିଛି। ଏ ଘଟଣାରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀଙ୍କ ପାଖରେ ମୁଁ ଅଛି। କ'ଣ କହିବା ସେ ବାବଦରେ? ଆପଣ ଯେତେବେଳେ ଯାଇଥିଲେ ବୁଲିବା ପାଇଁ, ସେ ସମୟରେ ସେମାନେ ଗୁଳିଚାଳନା କଲେ। ଆଜି ଯେଭଳି ଭାବେ ଭାରତୀୟ ସେନା ତାର ପରାକ୍ରମ ଦେଖେଇଛି, ଆଉ ଯେଉଁ ଆତଙ୍କବାଦୀମାନେ ଯାହାକୁ କି କୁହାଯାଉଥିଲା ମାଷ୍ଟର ମାଇଣ୍ଡ, ତାକୁ ଆଜି ହତ୍ୟା କରାଏ।
ହଁ, ସେତେବେଳେ ତ ଆମେ ବୁଲିବାକୁ ଯାଇଥିଲୁ ନା ଏପ୍ରିଲ 22ରେ। ଆଉ ଯେଉଁ ଘଟଣା ଘଟିଲା ସେ ତ ଜୀବନ ସାରା କେବେ ହେଲେ ଭୁଲି ହେବ ନାହିଁ। କିନ୍ତୁ ଏ 3 ମାସ ପରେ ଯେଉଁ ଭାରତୀୟ ସେନା ମାନେ ଅପରେସନ୍ ସିନ୍ଦୁର ପରେ ଯେଉଁ ଷ୍ଟେପ୍ ଉଠେଇଛି ଆଉ ସେ ଆତଙ୍କବାଦୀମାନଙ୍କୁ ଧରିଛି, ଧରିକିନା ତାଙ୍କର ଯେଉଁ ମେନ୍ ଲୋକ ତାଙ୍କୁ ବି ନିପାତ କରିଛି, ସେଥିପାଇଁ ମାନେ ମୁଁ ଭାବୁଛି ଯେ ଭଗବାନ ଦଣ୍ଡ ଦେଇଛନ୍ତି। ସେ ଆତଙ୍କ ମାନେ ଆତଙ୍କରାଜ କେମିତିକା ବନ୍ଦ ହେବ, ସେଇଥିପାଇଁ ଆତଙ୍କବାଦୀ ଧରା ପଡ଼ିଛନ୍ତି। ଏ ଶ୍ରାବଣ ମାସରେ ହିଁ ଧରା ପଡ଼ିଛନ୍ତି। ଆଉ ତାଙ୍କୁ ଯେଉଁ ମରା ହେଇ ଭାରତୀୟ ସେନା ମାରିଛନ୍ତି, ସେଥିପାଇଁ ଟିକେ ଲାଗୁଛି ଯେମିତିକା ଯେଉଁ 26ଟା ପରିବାର ନଷ୍ଟ ହେଇଗଲେ, ତାଙ୍କର ଯେଉଁମାନେ ଆମେ ଯେଉଁମାନଙ୍କୁ ହଜେଇ ଦେଇଛୁ, ସେମାନଙ୍କ ଆତ୍ମାକୁ ଟିକେ ତ ନିଶ୍ଚୟ ମାନେ ଆରାମ ମିଳିଥିବ ଯେ ହଁ, ସେମାନେ ଦଣ୍ଡ ପାଇଛନ୍ତି ବୋଲି।
ଯେଉଁମାନଙ୍କୁ ହତ୍ୟା କରାଯାଇଛି, ଯେଉଁମାନଙ୍କୁ ନିପାତ କରାହେଇଛି, ସେମାନଙ୍କର ଫଟୋ ମଧ୍ୟ ଜାରି ହେଇଛି। ଆପଣ ସେମାନଙ୍କୁ ସେଦିନ ଦେଖିଥିଲେ? ଯେଉଁ ସେଦିନ ଘଟଣା ସମୟରେ ଆପଣ ଚିହ୍ନି ପାରୁଥିଲେ ସେମାନଙ୍କୁ?
ମନରୁ ତ ଯିବନି କେବେ ହେଲେ, କିନ୍ତୁ ସେମାନେ ବି ଥିଲେ, ବୁଲୁଥିଲେ। ଆମେ ଲୋକାଲ ଲୋକ ହିସାବରେ ମାନେ ଏମିତିକା ଆମ ଭଳିଆ ବି ବୁଲିବାକୁ ଆସୁଛନ୍ତି ସେ ଭାବିଥିଲୁ। ତାପରେ ଯେତେବେଳେ ଦେଖିଲୁ, ଡାଉଟ୍ ଲାଗିଲା ଯେ ହଁ, ସେମାନେ ବି ଥିଲେ।
26ଟା ପରିବାର ଯେଉଁ ଘଟଣା ପାଇଁ ଚିନ୍ତାରେ ଥିଲେ, ତାଙ୍କ ପରିବାର ତାଙ୍କର ନିଜ ଲୋକମାନଙ୍କୁ ହରାଇଥିଲେ। ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିଛି ନା ଆପଣ ଆଉ କ'ଣ ଚାହୁଁଛନ୍ତି?
ଏବେ ତ ମୁଁ ବୋଲି ନୁହେଁ, 26ଟା ପରିବାରକୁ ହିଁ ପଚାରିଲେ ସେମାନେ କହିବେ ଯେ ନା, ଯେଉଁ ଷ୍ଟେପ୍ ଉଠାହେଇଛି ଭଲ ଉଠାହେଇଛି। କିନ୍ତୁ ହଁ, ଏମିତିକା ଆହୁରି ମାନେ ଷ୍ଟ୍ରଙ୍ଗଲି ମାନେ ଭାରତୀୟ ସେନା ଆହୁରି ଏମିତିକା ଦଣ୍ଡ ମାନେ କିଛି କରୁ, ଯାହାଫଳରେ କି ଆତଙ୍କବାଦୀ କିଛି ଏମିତିକା ଘଟଣା ଘଟେଇବା ଆଗରୁ, ଏପ୍ରିଲ 22ରେ ଯାହା ଘଟଣା ଘଟିଲା, ଘଟିବା ଆଗରୁ 10 ଥର ଚିନ୍ତା କରିବେ।
ନିଶ୍ଚିତ ଭାବେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି ଆପଣ ଭାବୁଛନ୍ତି?
ହଁ, କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଯେଉଁମାନେ ଯେଉଁ 2 ଜଣ ପଳେଇ ଯାଇଛନ୍ତି ବୋଲି କହୁଛନ୍ତି, ସେମାନେ ବି ନିଶ୍ଚୟ ଧରା ପଡ଼ିବେ ଆଉ ସେମାନେ ବି ଦଣ୍ଡ ପାଇବେ।
ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଯେଭଳି ଭାବେ କାଣ୍ଡ ଭିଆଇଥିଲେ ଆତଙ୍କବାଦୀ ମାନେ, ସେ ପାକିସ୍ତାନକୁ ଉଚିତ ଶିକ୍ଷା ଦିଆଯାଇଛି?
ଉଚିତ ଶିକ୍ଷା ତ ନିଶ୍ଚୟ ଦିଆହେଇଛି। ଯଦି ଏ ଶିକ୍ଷାରେ ସେ ନ ଶିଖିବ, ସରକାର ଆହୁରି ବଡ଼ ଷ୍ଟେପ୍ ନିଅନ୍ତୁ ବୋଲି ମୁଁ ଆଶା ରଖୁଛି।
ଆପଣ ଭାବୁଥିଲେ କି ଅପରେସନ ସିନ୍ଦୁର ପରେ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ଏକ ପ୍ରକାର ସଫଳ ଆପଣ ଭାବୁଥିବେ?
ଅପରେସନ ସିନ୍ଦୁରରେ ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ କହନ୍ତି କ'ଣ ଆତଙ୍କବାଦର ଯେଉଁଟା ଘର ଉପରେ ଆଟାକ୍ ହେଲା। ଆଉ ଏ ଅପରେସନ ମହାଦେବରେ ସରକାର ଯେଉଁମାନେ ଘଟେଇଥିଲେ ଘଟଣା, ସେମାନଙ୍କ ଉପରେ ଷ୍ଟେପ୍ ଉଠେଇଛନ୍ତି ଆଉ ବହୁତ ଭଲ କରିଛନ୍ତି। ଆଉ କର ଏମିତିକା ଧୀରେ ସୁସ୍ଥେ ହଉ, 3 ମାସ 3 ମାସ ଯାଉ ପଛେ, ଏମିତିକା ଆତଙ୍କବାଦୀଙ୍କ ନିପାତ କରନ୍ତୁ ଆଉ ଆତଙ୍କରାଜଟା ଟିକେ ବନ୍ଦ କରନ୍ତୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଯିଏ ଧର୍ମପତ୍ନୀ ଥିଲେ, ଯିଏକି ପହଲଗାମ ଯାଇଥିଲେ ବୁଲିବା ପାଇଁ, ସେଠି ଆତଙ୍କବାଦୀଙ୍କ ଗୁଳିରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଘଟଣାକୁ ନେଇ ବର୍ତ୍ତମାନ 3 ମାସ ବିତି ଯାଇଛି। ବର୍ତ୍ତମାନ ଯେଭଳି ଭାବରେ ପହଲଗାମ ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ ଯିଏ ଥିଲେ ତାକୁ ନିପାତ କରିଛି ଭାରତୀୟ ସେନା, ଆଉ ସେ ନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।